ଯାତ୍ରାରେ ଆମେ ଆପଣଙ୍କୁ ପାଥେଟିକ୍ସ କରିବା ଦେଖିଛନ୍ତି, ଆଜି ହିରୋ କ୍ୟାରେକ୍ଟର ମଧ୍ୟ ଦେଖିଛନ୍ତି। ନିହାତି ଭାବେ ଦର୍ଶକ କରତାଳି ଦେଇ ଆପଣଙ୍କୁ ଉତ୍ସାହିତ କରୁଥିବେ, ରାତି ମଧ୍ୟ ଆପଣଙ୍କର ଆହୁରି ଏନର୍ଜେଟିକ୍ କରିଦେଉଥିବେ। କିନ୍ତୁ ଏମିତି କିଛି ସିନ୍ କରିଛନ୍ତି ଯାତ୍ରା ପେଣ୍ଡାଲ ଉପରେ ଯୋଉଠି ମାଡ଼ ଖାଇବାକୁ ପଡ଼ିବ?
ନାଇଁ, ଏଇ ଯେଉଁ ମାଡ଼ ଖାଇକି ଚିହ୍ନ ପଡ଼ିଯାଇଛି, ସେଇଟା ହେଉଛି ଲୋକମାନେ ମୋ ପାଇଁ କାନ୍ଦିଛନ୍ତି। କିନ୍ତୁ ଆଉ ଗୋଟେ ମାଡ଼ ଖାଇଛି ଯେଉଁଠି ଲୋକମାନେ ରାଗିକି ମୋତେ ବାଡ଼େଇଛନ୍ତି।
ବାଡ଼େଇଛନ୍ତି?
ହଁ, ମାନେ ଲାଗିକି ବାଡ଼େଇଛନ୍ତି, ମାନେ ବୋଟଲ ଫୋପାଡ଼ି ଦେବା, ଇଏ ସବୁ କରିବା, ଚେୟାର ମାଡ଼ କରିବା।
Seriously? ଲେଡିଜ୍ ମାନେ ଚେୟାର ମଧ୍ୟ ଫୋପାଡ଼ିଛନ୍ତି?
ହଁ, ଲେଡିଜ୍ ମାନେ ଚେୟାର ଫୋପାଡ଼ିଛନ୍ତି।
କେମିତି ଲାଗେ? ଯାତ୍ରା ପେଣ୍ଡାଲରୁ ଛାଡ଼ିକି ପଳାନ୍ତି ନା ଷ୍ଟିଲ୍ ଆପଣ କଣ୍ଟିନ୍ୟୁ କରନ୍ତି ଯାତ୍ରା?
ମୁଁ ଯେତେବେଳେ ବେଳେବେଳେ ସେ ସିଚୁଏସନରେ ମୁଁ ଷ୍ଟେଜ୍ ଉପରେ ଉଠେ, ଲୋକମାନଙ୍କ ଏତେ ଖରାପ ଲାଙ୍ଗୁଏଜ ମୋତେ ଗାଳି କରନ୍ତି, ମୁଁ ଲିଟରାଲି ସେ ଜାଗାରୁ ଆଗକୁ ଯିବାକୁ ଇଚ୍ଛା ହୁଏନି। କିନ୍ତୁ କଳାକାରଟିଏ ବେଳେବେଳେ ଭାବେ ସେଟା ଭଲ କରୁଛି, କିନ୍ତୁ ଭାରି କଷ୍ଟ ଲାଗେ, ଭାରି ଖରାପ ଲାଗେ। ମୋତେ ଏମିତି ହଁ, ମାଡ଼ ଖାଇସାରିଲା ପରେ ବି କରିବାକୁ ପଡ଼େ, ଯେପର୍ଯ୍ୟନ୍ତ ସେ ସିନ୍ଟା ଏଣ୍ଡ ନ ହେଇଛି, ୱାଇଣ୍ଡ ଅପ୍ ନ ହେଇଛି।
ମାଡ଼ ଖାଇଲା ପରେ ବି ଆପଣ ଯାତ୍ରା କରନ୍ତି ନା?
ଏଇ 2 ବର୍ଷ ତଳେ, ଅବଶ୍ୟ ମୋର ସେ ନାଟକ ନୁହଁ, ସେ ନାଟକ ଆପଣ ଏଇ ତୁଳସୀ ଗଣନାଟ୍ୟରେ ହେଇଥିଲା, ଅଧା ରାତିର ସାଥୀ, ଯେଉଁଥିରେ ଆଜି ପିୟୁଷ ତ୍ରିପାଠୀ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ବହୁତ ହାଇଲାଇଟେଡ଼ ହେଇଛନ୍ତି। ସେ ନାଟକଟି ସେ କରିଥିଲେ। ସେ ନାଟକଟି ମୋ ପ୍ରଡ୍ୟୁସର ଆଉ ମାନେ ଆମର ଯେ ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତନାରାୟଣ ଧଳ, ଆମର ତୁଳସୀର ଯିଏ ମୁଖ୍ୟ, ସିଏ ଆଉ ଯିଏ ଲେଖିଛନ୍ତି, ନିର୍ଦ୍ଦେଶକ ଆଉ ଡିରେକ୍ଟର, ନିର୍ଦ୍ଦେଶକ ଆଉ ଲେଖକ ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାର୍, ସିଏ ମୋତେ ବାଧ୍ୟ କଲେ ଯେ ନା କରିବାକୁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ପ୍ରକ୍ସି ନାଟକ କେବେ କରିନି। କିନ୍ତୁ ମୋତେ ସେ କହିଲେ କରିବା ପାଇଁ। ମୁଁ ସାର୍ ମୁଁ ପାରିବିନି, ଏତେ ବଡ଼ ଚରିତ୍ର।
ତ ପିୟୁଷଙ୍କ ଉପରେ ଯୋଉ ମାଡ଼ ବସିଥାନ୍ତା, ସେ ମାଡ଼ ଅଶ୍ୱିନୀ ନେଇଗଲେ।
ହଁ। ମାଡ଼ଟା ମାନେ ସେ ନାଟକରେ ଲୋକ ମାରିବେ, ସେ ଜାଗାରେ ଯିଏ କରୁ।
ସେ ଚରିତ୍ର ପାଇଁ ମାଡ଼ ଖାଇବେ।
ଚରିତ୍ରଟା କାହିଁକି ନା ସେଥିରେ ସେ ଚରିତ୍ରଟା ସେ ଥିଲା, ସେ ତା ମାଆକୁ ବାଡ଼ଉଛି, ତା ଶ୍ୱଶୁର କଥାରେ ପଡ଼ିକି ତା ମାଆକୁ ଟର୍ଚର କରୁଛି, ବୃଦ୍ଧାଶ୍ରମକୁ ନେଇଯାଉଛି।
ମାଡ଼ ଖିଆ ଚରିତ୍ର।
ତ ସେଣ୍ଟିମେଣ୍ଟଟା କୋଉଠି ନା କୋଉଠି ଯୋଡ଼ି ହେଇକି ଅଛି ଗୋଟେ ମା ସହିତ।
କେତେ ରାତି ଆପଣ କରିଥିଲେ ଏଇ ଯାତ୍ରା?
ଚାଲିଛି, ଷ୍ଟିଲ୍ କଣ୍ଟିନ୍ୟୁଇଂ ଚାଲିଛି ଏବେ ସେ ନାଟକ।
ଆଚ୍ଛା, ତ ଡର ଲାଗିନି ମୁଁ ଆଜି ପୁଣି ଥରେ ମାଡ଼ ଖାଇବି ଲୋକଙ୍କଠୁ?
ନାଇଁ, ଡର ଲାଗେନି, ଖୁସି ଲାଗେ। ଆଉ ମାନେ ସେତେବେଳେ ମାଡ଼ ନ ଖାଇଲେ ଡର ଲାଗେ, ଆଜି ମାଡ଼ଟା ଖାଇଲାନି କି ଭଲ କଲେନି।
ଖୋଜନ୍ତି ତାହେଲେ?
ଡେଫିନେଟଲି ଖୋଜେ।